ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି how to get export orders from Moldova। ମଲଡୋଭା ଦେଶରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତାପରେ ଡିଟେଲ୍ସରେ କହିବି। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ମଲଡୋଭା ଦେଶ ବିଷୟରେ କହିଥିଲି। ମଲଡୋଭା ଦେଶ କେଉଁଠି ଲୋକେଟେଡ଼ ଅଛି, କେଉଁଠି ଅବସ୍ଥିତ ଅଛି ଇନ୍ ୟୁରୋପ, କ'ଣ କ'ଣ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ ସେ ଦେଶରୁ, ଆଉ ସେ ଦେଶକୁ କ'ଣ କ'ଣ ପ୍ରଡ଼କ୍ଟ ଓଡ଼ିଶାରୁ, ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ, ସେ ଦେଶ କ'ଣ କ'ଣ ପ୍ରଡ଼କ୍ଟ ସବୁ ଗ୍ଲୋବାଲି ଅଲଗା ଅଲଗା ଦେଶରୁ ଇମ୍ପୋର୍ଟ କରୁଛି, ଡିଟେଲ୍ସରେ କହିଥିଲି। ତ ଆଜିର ଟପିକ୍ରେ କହିବି କେମିତି ଆପଣ ମଲଡୋଭା ଦେଶରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଏକ୍ସପୋର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ। ମଲଡୋଭାକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ନର୍ମାଲି କମ୍ପାନୀ ବନାନ୍ତୁ, MSME company ବନାନ୍ତୁ, ପ୍ରାଇଭେଟ୍ ଲିମିଟେଡ୍ କିମ୍ବା LLP company ବନାନ୍ତୁ। ତାପରେ IC code, export import code licence apply କରିଦିଅନ୍ତୁ, GST apply କରନ୍ତୁ, କମ୍ପାନୀର ଆପଣଙ୍କର bank account, current bank account ଖୋଲନ୍ତୁ, ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରନ୍ତୁ। ଇଏ ନର୍ମାଲି ଏଇ ଡକୁମେଣ୍ଟସରେ ଆପଣ ଏକ୍ସପୋର୍ଟ କରିପାରିବେ। ଆଉ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ସେ ପ୍ରଡ଼କ୍ଟ ଉପରେ ଯଦି RCMC licence ଦରକାର ପଡ଼ିବ, ତାହେଲେ ଆପଣ ସେଇ ପ୍ରଡ଼କ୍ଟର ଡିପାର୍ଟମେଣ୍ଟରୁ, ସେ ପ୍ରଡ଼କ୍ଟର ଅର୍ଗାନାଇଜେସନରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ମିନିଷ୍ଟ୍ରିରୁ ଆପଣ RCMC licence apply କରିକି ଏକ୍ସପୋର୍ଟ କରିପାରିବେ। ଯେମିତିକା ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫୁଡ଼୍ ବଗେରା ଏକ୍ସପୋର୍ଟ କରିବେ ତ ଆପେଡା, ଯେଟା ଆପଣଙ୍କର ଏଗ୍ରିକଲଚରାଲ ଫୁଡ୍ ଆସୋସିଏସନରୁ ଆପଣ ଆପେଡାର ଲାଇସେନ୍ସ ଆପ୍ଲାଏ କରିବେ, RCMC apply କରିବେ। ସେଇଭଳିଆ କେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବେ, ସେଇ ଡିପାର୍ଟମେଣ୍ଟରୁ, ସେ ଅର୍ଗାନାଇଜେସନରୁ, ସେଇ ମିନିଷ୍ଟ୍ରିରୁ ଆପଣଙ୍କୁ RCMC apply କରିବାକୁ ପଡ଼ିବ। ତ ନର୍ମାଲି ଆପଣଙ୍କୁ କହିଲି IC code, export import code, company ବନେଇବେ, LLP ୟା private limited, GST and MSME certificate ବନେଇକି ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିବା ଆଗରୁ ସବୁ ଲାଇସେନ୍ସ ଆପ୍ଲାଏ କରିଦିଅନ୍ତୁ, ୱେବସାଇଟ୍ ରେଡ଼ି କରନ୍ତୁ। ୱେବସାଇଟ୍ ଯେମିତି କହିଥିଲି, ଭଲ ମଲ୍ଟି ଲାଙ୍ଗୁଏଜର ଅପସନ୍ ଥିବ ସାଇଟ୍ ବନାନ୍ତୁ। ପ୍ରଡ଼କ୍ଟ ପେଜ୍ରେ ଅନଲିମିଟେଡ଼ ପ୍ରଡ଼କ୍ଟ କିମ୍ବା ଅନଲିମିଟେଡ଼ ପ୍ରଡ଼କ୍ଟର ଫଟୋଜ୍, ଭିଡ଼ିଓଜ୍, ସ୍ପେସିଫିକେସନ୍ ରେଡ଼ି ଥିବ, ପ୍ରାଇସ୍ ଡିଟେଲ୍ସ ଥିବ, ସବୁକିଛି ରେଡ଼ି କରିକି ଆପଣଙ୍କ ୱେବସାଇଟ୍କୁ ରେଡ଼ି କରନ୍ତୁ। ସବୁ ରେଡ଼ି ହେଇଗଲା ପରେ ଆପଣ ଏକ୍ସପୋର୍ଟ କରିବା ପାଇଁ ମାର୍କେଟିଂ ଷ୍ଟାର୍ଟ କରିଦିଅନ୍ତୁ। ତ ଆପଣ କ'ଣ କରିବାକୁ ପଡ଼ିବ? ମଲଡୋଭାରେ ଏକ୍ସପୋର୍ଟ କରିବା ଆଗରୁ ମଲଡୋଭାର ଯେ ଗୁଗଲ, ମଲଡୋଭା ଆପଣଙ୍କୁ ଆଗରୁ ଅଲୱେଜ୍ କହିଛି, ଗୁଗଲ କମ୍ପାନୀ ଅଲଗା ଅଲଗା ଦେଶରେ ତାଙ୍କ ନିଜର ଲୋକେସନ୍ ଅନୁଯାୟୀ ପ୍ରେଜେନ୍ସ ଅଲଗା ଅଲଗା କରିଦେଇଛି, ତାକି ଅଲଗା ଅଲଗା ଦେଶର ତାଙ୍କର କ୍ଲାଇଣ୍ଟ ମାନେ ସେଇ ଦେଶର ଗୁଗଲରେ ରେଜିଷ୍ଟ୍ରେସନ୍ କରିକି ବିଜନେସ୍ ପାଇପାରିବେ। ସେଥିପାଇଁ ମଲଡୋଭାର ଗୁଗଲରେ ମୁଁ ଆପଣଙ୍କୁ ଦେଖାଉଛି, ଏ ମଲଡୋଭା ଗୁଗଲରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ଆପଣଙ୍କୁ ୱେବସାଇଟ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିକି ଆପଣଙ୍କୁ ଆପଣଙ୍କ ୱେବସାଇଟ୍କୁ ଏଡ଼୍ କରିବାକୁ ପଡ଼ିବ। ଏଡ଼୍ କଲା ପରେ ଆପଣ Google search, Google ad, Google search and Google ad, ମଲଡୋଭାର ଗୁଗଲରେ ଗୁଗଲ ସର୍ଚ୍ଚ ଆଣ୍ଡ ଗୁଗଲ ଏଡ଼୍ରେ pre, I mean paid marketing କରିବେ। ପଇସା ଦେଇକି, ଗୁଗଲକୁ ପଇସା ଦେଲା ପରେ ମଲଡୋଭାର ଗୁଗଲରେ ଆପଣଙ୍କୁ ସର୍ଚ୍ଚରେ, ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ମଲଡୋଭାର ଯେତିକି ଲୋକମାନେ, ମଲଡୋଭାର କମ୍ପାନୀମାନେ, ମଲଡୋଭାର ଇମ୍ପୋର୍ଟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ, ହୋଲସେଲର, ଯେତେ ସବୁ କମ୍ପାନୀ ମାନେ କିଛି ବାଇଂ ସେଲିଂ କରିବା ପାଇଁ ଚାହାନ୍ତି, ମଲଡୋଭାର ଗୁଗଲରେ ଯେତେବେଳେ ସର୍ଚ୍ଚ କରିବେ, ଖୋଜିବେ, ତ ସେମାନଙ୍କୁ ଆପଣଙ୍କ କମ୍ପାନୀ ଟପ୍ରେ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଏଇଟା କରିବା ପାଇଁ ହେଲେ ଆପଣ ମଲଡୋଭାର ଗୁଗଲରେ ଆପଣଙ୍କ କମ୍ପାନୀକୁ ଏଡ଼୍ କରିବାକୁ ପଡ଼ିବ। କମ୍ପାନୀକୁ ଏଡ଼୍ କରିକି ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ପେଡ୍ ମାର୍କେଟିଂ କଲା ପରେ ମଲଡୋଭାରୁ ଆପଣଙ୍କୁ ଏକ୍ସପୋର୍ଟ ପାଇପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସର୍ଚ୍ଚ ଇଞ୍ଜିନ୍ ଉପରେ ଭିଡ଼ିଓ ଆଣୁଛି। ସର୍ଚ୍ଚ ଇଞ୍ଜିନ୍ କ'ଣ, ତାପରେ ଡିଟେଲ୍ସରେ କହିବି ନେକ୍ସଟ ଭିଡ଼ିଓରେ। ତ ଗୁଗଲ ବିଷୟରେ କହିଦେଲି, ମଲଡୋଭାର ଗୁଗଲ ବିଷୟରେ କହିଦେଲି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କୌଣସି ଦେଶକୁ ଆପଣ ଟାର୍ଗେଟ୍ କରିବା ଆଗରୁ, ଅନଲାଇନ୍ ମାର୍କେଟିଂ କରିବା ଆଗରୁ ଆପଣ ଗୁଗଲରେ ସର୍ଚ୍ଚ ଇଞ୍ଜିନ୍ରେ ମାର୍କେଟିଂ କରିବା ଆବଶ୍ୟକ। କାରଣ ସର୍ଚ୍ଚ ଇଞ୍ଜିନ୍ରେ କଲା ପରେ ଆପଣଙ୍କୁ ସେଠୁ ଇଜିଲି ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ, ବିଜନେସ୍ ମିଳିପାରିବ। ସେକେଣ୍ଡ ହେଲା, ମଲଡୋଭାରେ କେଉଁ କେଉଁ social networking site, social marketing site, social networking site ଚାଲେ? Facebook, LinkedIn, Twitter, Instagram and Pinterest। ଏଇସବୁ ସାଇଟ୍ ଗୁଡ଼ା ବେଶୀ ମଲଡୋଭାରେ ଚାଲେ। ମୁଁ ଲେଖିକି ଦେଖାଇ ଦେଉଛି। ଏଇସବୁ ସାଇଟ୍ ଗୁଡ଼ା ବେଶୀ ଚାଲେ ମଲଡୋଭାରେ। ତ ଏଇସବୁ ୱେବସାଇଟ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ପିଣ୍ଟରେଷ୍ଟରେ, ଲିଙ୍କଡିନ୍ରେ, ଟ୍ୱିଟରରେ, ଏଇସବୁ ସାଇଟ୍ରେ ଆପଣଙ୍କୁ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆକାଉଣ୍ଟ ଖୋଲିକି ପେଡ୍ ମାର୍କେଟିଂ କରିବାକୁ ପଡ଼ିବ। ଆପଣଙ୍କର ପ୍ରଡ଼କ୍ଟକୁ ଏଇସବୁ ସାଇଟ୍ ଦ୍ୱାରା ମଲଡୋଭାକୁ ଟାର୍ଗେଟ୍ କରିକି ଆପଣ ପେଡ୍ ମାର୍କେଟିଂ କଲା ପରେ ଆପଣଙ୍କ ପ୍ରଡ଼କ୍ଟର ଯିଏ ଆଡ଼ଭର୍ଟାଇଜମେଣ୍ଟ ମଲଡୋଭାର ଲୋକମାନେ, ମଲଡୋଭାର ବାୟର ମାନେ, ଇମ୍ପୋର୍ଟର୍ସ ମାନେ ଦେଖିବେ। ଦେଖିଲା ପରେ ଯେତେବେଳେ ତାପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍ ଖୋଲିବ। ଆପଣଙ୍କ ୱେବସାଇଟ୍କୁ ଲିଙ୍କ୍ କରାହେଇଥିବ, କାରଣ ଯେତିକି ଆଡ଼ଭର୍ଟାଇଜମେଣ୍ଟ ହେବ, ଫଟୋ ସେଠି ବାହାରିବ ଫେସବୁକ୍ରେ, ଲିଙ୍କଡିନ୍ରେ।
ତ ତାପରେ ଯେତେବେଳେ କଷ୍ଟମର କ୍ଲିକ୍ କରିବେ, ସେଠିକାର ବାୟର ମାନେ କ୍ଲିକ୍ କରିବେ, ତ ଆପଣଙ୍କ ୱେବସାଇଟ୍କୁ ଲିଙ୍କ୍ କରାହେଇଥିବ। ତ ଆପଣଙ୍କ ୱେବସାଇଟ୍ର ପ୍ରଡ଼କ୍ଟ ପେଜ୍ ଲିଙ୍କ୍ କରାହେଇଥିବ, ପ୍ରଡ଼କ୍ଟ ପେଜ୍। ତ ପ୍ରଡ଼କ୍ଟ ପେଜ୍ ଖୋଲିଯିବ। ପ୍ରଡ଼କ୍ଟ ପେଜ୍ରେ ସେମାନେ ଆପଣଙ୍କ ପ୍ରଡ଼କ୍ଟ ଡିଟେଲ୍ସ ଦେଖିବେ। ଯଦି ଆପଣଙ୍କର ପ୍ରଡ଼କ୍ଟ ପେଜ୍ରେ, ଆପଣଙ୍କ ୱେବସାଇଟ୍ରେ ଗୁଗଲ୍ ଲାଙ୍ଗୁଏଜ୍ର ଅପସନ୍ ଥାଏ, ସେମାନେ ଇଂଲିଶ ଭାଷାକୁ ଆପଣଙ୍କର ଯେତିକି ପ୍ରଡ଼କ୍ଟର ସ୍ପେସିଫିକେସନ୍ ଥିବ ଇଂଲିଶରେ, ତାକୁ ସେମାନେ ରୋମାନିଆନ୍ ଭାଷାରେ ଟ୍ରାନ୍ସଲେଟ୍ କରିକି ପଢ଼ିବେ। କାରଣ ଆପଣଙ୍କୁ କହିଥିଲି, ମଲଡୋଭାରେ ରୋମାନିଆନ୍ ଭାଷା ଚାଲେ। ତ ରୋମାନିଆନ୍ ଭାଷାରେ ଡିଟେଲ୍ସରେ ପଢ଼ିବେ। ମଲଡୋଭାରେ ବେଶୀ ଚାଲେ, ଫାର୍ଷ୍ଟ ରୋମାନିଆନ୍ ଚାଲେ, ସେକେଣ୍ଡରେ ରସିଆନ୍ ଭାଷା ଚାଲେ। ତ ସେମାନେ ଆପଣଙ୍କର ୱେବସାଇଟ୍କୁ, ପ୍ରଡ଼କ୍ଟ ପେଜ୍କୁ ରୋମାନିଆନ୍ କିମ୍ବା ରସିଆନ୍ ଭାଷାରେ ଟ୍ରାନ୍ସଲେଟ୍ କରିବେ। ଆପଣଙ୍କ ୱେବସାଇଟ୍ରେ ଆପଣ ପ୍ରଡ଼କ୍ଟ ସ୍ପେସିଫିକେସନ୍ ପଢ଼ିବେ, କ'ଣ କ'ଣ ଡିଟେଲ୍ସ ଲେଖା ହେଇଛି, ପ୍ରଡ଼କ୍ଟ କ'ଣ, କେମିତି ବନା ହେଇଛି, ପ୍ରାଇସ୍ କେତେ, ଡେଲିଭରି କେତେ ଦିନରେ ହେବ, ପେମେଣ୍ଟ ସିଷ୍ଟମ୍ କ'ଣ, ସବୁ ପଢ଼ିଲା ପରେ ଯଦି ସେମାନେ ଇଣ୍ଟରେଷ୍ଟେଡ଼ ହେବେ, ତାହେଲେ ସେମାନେ ଆପଣଙ୍କର କଣ୍ଟାକ୍ଟ ଅସ୍ ପେଜ୍କୁ ଯିବେ, ଆପଣଙ୍କର ୱେବସାଇଟ୍ର କଣ୍ଟାକ୍ଟ ଅସ୍ ପେଜ୍କୁ ଯିବେ, ଆପଣଙ୍କ ଏବାଉଟ୍ ଅସ୍ ପଢ଼ିବେ, ଆପଣ କମ୍ପାନୀ ପ୍ରୋଫାଇଲ୍ ପଢ଼ିବେ। ପଢ଼ିକି ସେମାନେ ଯେତେବେଳେ ସାଟିସ୍ଫାଇଡ଼୍ ହେବେ, ଭଲ ପ୍ରଡ଼କ୍ଟ ଅଛି, ଭଲ କମ୍ପାନୀ ଅଛି, ସେମାନେ ଆପଣଙ୍କ କଣ୍ଟାକ୍ଟ ଅସ୍ ପେଜ୍କୁ ଯିବେ ୱେବସାଇଟ୍ର, ଆପଣଙ୍କୁ ହ୍ୱାଟ୍ସଆପ୍ ଦ୍ୱାରା କିମ୍ବା ଇମେଲ୍ ଦ୍ୱାରା ଆପଣଙ୍କୁ କଣ୍ଟାକ୍ଟ କରିବେ, କମ୍ୟୁନିକେଟ୍ କରିବା ଷ୍ଟାର୍ଟ କରିବେ। ଆଉ କମ୍ୟୁନିକେଟ୍ କଲା ପରେ ଯେମିତି ଆପଣ କମ୍ୟୁନିକେସନ୍ ପାଇବେ, ଇମେଲ୍ ପାଇବେ ତାଙ୍କ ପାଖରୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ ପାଇବେ, ଇମିଡ଼ିଏଟଲି ତାଙ୍କୁ ରିପ୍ଲାଏ ଦେବେ। ଆଉ ଆପଣଙ୍କୁ ଯେମିତି କହିଥିଲି, ମଲଡୋଭାର ଇଣ୍ଡିଆ ଟୁ ମଲଡୋଭା ଯେ କଣ୍ଟେନର ଯିବ, ପ୍ରାଇସ୍ କେତେ ଆପଣ ଜାଣିବା ଦରକାର। ଆଉ ବାଇ ଏୟାରର ଏକ୍ସପୋର୍ଟ କରିବେ, ଏୟାର କାର୍ଗୋର ପ୍ରାଇସ୍ ଜାଣିବା ଦରକାର। ତ ମଲଡୋଭାର ବାୟର ଆପଣଙ୍କୁ ପଚାରିବ କି ମୋତେ ଗୋଟେ କଣ୍ଟେନର, 20 ଫିଟ୍ କଣ୍ଟେନର ଏ ପ୍ରଡ଼କ୍ଟ ନେବାର ଅଛି, ପ୍ରଡ଼କ୍ଟର ରେଟ୍ କେତେ ଆଉ କଣ୍ଟେନରର ରେଟ୍ କେତେ? ତେଣୁ ଯଦି ଆପଣ ଜାଣିଛନ୍ତି, ଯଦି ଜାଣିଥିବେ ସବୁ କିଛି, ତ ଆପଣ ୱିଦିନ୍ 10 ମିନିଟ୍ସରେ ଜବାବ ଦେଇପାରିବେ, ୱିଦିନ୍ ୱାନ୍ ଆୱାରରେ ଜବାବ ଦେଇପାରିବେ। ଯଦି ଆପଣ ଜାଣିନଥିବେ, ଆପଣ ଇନକ୍ୱାରି କରୁ କରୁ, ରିପ୍ଲାଏ କରୁ କରୁ 3-4 ଦିନ ଲାଗିଯିବ। ତ ସିଏ ଆଉ ଗୋଟେ ଏକ୍ସପୋର୍ଟରକୁ ଅର୍ଡ଼ର ଦେଇଦେବ। ସେଥିପାଇଁ ମୁଁ ଆପଣଙ୍କୁ ଅଲୱେଜ୍ କହିଛି, ଯେଉଁ ଯେଉଁ ସାଇଟ୍ରେ ସବୁବେଳେ କୁହେ, ଏସବୁ ସାଇଟ୍ରେ ଚେକ୍ କରନ୍ତୁ। ସେସବୁ ସାଇଟ୍ରେ ଚେକ୍ କରିକି ଜାଣିବା ଦରକାର। cogoport.com and searates.comରେ ଅଲୱେଜ୍ କଣ୍ଟେନରର ପ୍ରାଇସ୍ ଜାଣନ୍ତୁ। ଇଣ୍ଡିଆ ଟୁ ମଲଡୋଭା କେତେ ରେଟ୍ ପଡ଼ିବ, ବାଇ ଏୟାରରେ, ବାଇ ସି କାର୍ଗୋରେ କେତେ ରେଟ୍ ପଡ଼ିବ। ଠିକ୍ ଅଛି। ତ ଆପଣଙ୍କୁ କହିଦେଲି କେମିତି ଆପଣଙ୍କର ସୋସିଆଲ ମିଡ଼ିଆ ମାର୍କେଟିଂ ଦ୍ୱାରା କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ସେଇଭଳିଆ ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ପିଣ୍ଟରେଷ୍ଟରେ ଆଣ୍ଡ ଏକ୍ସରେ, ଟ୍ୱିଟରରେ ଆଣ୍ଡ ଲିଙ୍କଡିନ୍ରେ, ଏଇସବୁ ସାଇଟ୍ରେ ଆପଣ ଅନଲାଇନ୍ରେ ମାର୍କେଟିଂ କରିକି ମଲଡୋଭାକୁ ଟାର୍ଗେଟ୍ କଲେ, ମଲଡୋଭାର ବାୟର ମାନେ, ଇମ୍ପୋର୍ଟର୍ସ ମାନେ, ଟ୍ରେଡର୍ସ ମାନେ, ମ୍ୟାନୁଫ୍ୟାକ୍ଚରର୍ସ ମାନେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଯଦି ଆପଣଙ୍କ ୱେବସାଇଟ୍ ରେଡ଼ି ଅଛି, ୱେବସାଇଟ୍ରେ ଲାଙ୍ଗୁଏଜ୍ ଅପସନ୍ ଅଛି, ଲାଙ୍ଗୁଏଜ୍ ଟ୍ରାନ୍ସଲେସନ୍ ଅପସନ୍ ଅଛି, ତ ଇଜିଲି ସେମାନେ ଆପଣଙ୍କର ପ୍ରଡ଼କ୍ଟକୁ ଡିଟେଲ୍ସ ପଢ଼ିକି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତାପରେ ମଲଡୋଭାରେ ଯେତିକି ସବୁ B2B trade portals ଅଛି, ୟେଲୋ ପେଜେସ୍ ଅଛି, କ୍ଲାସିଫାଇଡ୍ ୱେବସାଇଟ୍ସ ଅଛି, ଏଇସବୁ ସାଇଟ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କୁ ୱେବସାଇଟ୍କୁ, ଆପଣଙ୍କ କମ୍ପାନୀକୁ ଏଡ୍ କରିବାକୁ ପଡ଼ିବ। ତ କେଉଁ ସବୁ ସାଇଟ୍ ଅଛି, ଇମ୍ପୋର୍ଟାଣ୍ଟ ସାଇଟ୍ସ ଅଛି, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖୁଛି ମଲଡୋଭାର। ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଲିଷ୍ଟ କରିନିଅନ୍ତୁ କିମ୍ବା ଆପଣ ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିନିଅନ୍ତୁ।
ଡିଟେଲ୍ସରେ ଆପଣଙ୍କୁ ଦେଖାଇଦେଲି ମଲଡୋଭାରେ କେତେ ସବୁ B2B trade portals ଅଛି, ୟେଲୋ ପେଜେସ୍ ଅଛି, ବିଜନେସ୍ ଡିରେକ୍ଟୋରିଜ୍ ଅଛି, ସବୁ ଦେଖାଇଦେଲି। ତ ଏସବୁ ଅନଲାଇନ୍ ସାଇଟ୍ ଦେଖାଇଦେଲି। ତ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କ ୱେବସାଇଟ୍ ଯଦି ରେଡ଼ି ଅଛି, ୱାନ୍ ବାଇ ୱାନ୍ ସାଇଟ୍କୁ ଆପଣଙ୍କ କମ୍ପ୍ୟୁଟର ଲ୍ୟାପଟପ୍ରେ ଓପନ୍ କରନ୍ତୁ। ଟପ୍ ରାଇଟ୍ କର୍ଣ୍ଣରରେ ଯାଇକି ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିକି ଆପଣଙ୍କ ୱେବସାଇଟ୍କୁ ଏଣ୍ଡ ଆପଣଙ୍କ କମ୍ପାନୀ ଡିଟେଲ୍ସକୁ ଏଡ଼୍ କରିକି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ମଲଡୋଭାର ସବୁ ସାଇଟ୍ରେ, ସବୁ ଇମ୍ପୋର୍ଟାଣ୍ଟ ସାଇଟ୍ରେ ଆପଣଙ୍କ କମ୍ପାନୀ, ଆପଣଙ୍କ ୱେବସାଇଟ୍ ଲିଷ୍ଟ ହେଇଯିବ। ତ ଏ ଲିଷ୍ଟ ହେଇଗଲା ପରେ ସେଠିକାର ଲୋକମାନେ, ସେଠିକାର ବାୟରମାନେ ଯେତେବେଳେ ଏଇସବୁ ସାଇଟ୍କୁ ୟୁଜ୍ କରିବେ, ବାଇଂ ସେଲିଂ ପାଇଁ ସର୍ଚ୍ଚ କରିବେ, ତ ଆପଣଙ୍କ କମ୍ପାନୀ ସର୍ଚ୍ଚ ଇଞ୍ଜିନରେ ତାଙ୍କୁ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଯଦି ଆପଣ ପେଡ୍ ମାର୍କେଟିଂ କରିବେ, ତ ଏଇସବୁ ୱେବସାଇଟ୍କୁ ପେମେଣ୍ଟ ଦେବେ, ପଇସା ଦେବେ କି ଆପଣ ମାର୍କେଟିଂ କରିବେ, ତ ସେମାନେ ଆପଣଙ୍କର ଲିଷ୍ଟକୁ, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସକୁ ଫାଷ୍ଟ ସର୍ଚ୍ଚରେ ଫାଷ୍ଟରେ ରଖିବେ। ଠିକ୍ ଅଛି। ତ ଯେମିତିକି ଆପଣ indiamart.com କିମ୍ବା exportersofindia.com ଯେସବୁ ସାଇଟ୍ ଆପଣଙ୍କୁ କହିଥିଲେ ଆଗରୁ, ତ indiamart.comରେ ଯାଇ ଗୋଟେ କିଛି ପ୍ରଡ଼କ୍ଟ ଖୋଜନ୍ତୁ, ଯେମିତିକି ରାଇସ୍। indiamart.comକୁ ଯାଆନ୍ତୁ, ରାଇସ୍ ସର୍ଚ୍ଚ କରନ୍ତୁ କିମ୍ବା ଗାର୍ମେଣ୍ଟ ସର୍ଚ୍ଚ କରନ୍ତୁ। ଯେଉଁ ପ୍ରଡ଼କ୍ଟ ଗୁଡ଼ା, ଯେଉଁ କମ୍ପାନୀ ଗୁଡ଼ା ଆଗେ ଆସୁଛନ୍ତି, ସେଇ କମ୍ପାନୀ ମାନେ ଇଣ୍ଡିଆ ମାର୍ଟକୁ ପଇସା ଦେଇକି ତାଙ୍କ ର୍ୟାଙ୍କକୁ, ତାଙ୍କର ଲିଷ୍ଟକୁ ଆଗକୁ ଆଣିଥାନ୍ତି। ତ ସେଭଳିଆ ଯେତିକି ସବୁ ୱେବସାଇଟ୍ ଦେଖେଇଦେଲି ମଲଡୋଭାରେ, ଯଦି ଆପଣ ପେମେଣ୍ଟ ଦେବେ, ଏଇସବୁ ୱେବସାଇଟ୍କୁ ପେମେଣ୍ଟ ଦେଇକି ମାର୍କେଟିଂ କରିବେ, ତ ଆପଣଙ୍କର ଲିଷ୍ଟ ସେମାନେ ଆଗକୁ ଉପରେ ରଖିବେ। ତ ଯେତେବେଳେ ମଲଡୋଭାର କମ୍ପାନୀ ମାନେ ସର୍ଚ୍ଚ କରିବେ, ମଲଡୋଭାର ଲୋକମାନେ ସର୍ଚ୍ଚ କରିବେ କିଛି ଏଇସବୁ ୱେବସାଇଟ୍ରେ, ତ ଆପଣଙ୍କ କମ୍ପାନୀ ଫାର୍ଷ୍ଟ ର୍ୟାଙ୍କରେ ଦେଖାଯିବ, ନମ୍ବର ୱାନ୍ରେ ଦେଖାଦେବ। ସେମାନେ ଇଜିଲି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଏଟା ପେଡ୍ ମାର୍କେଟିଂରେ। ଠିକ୍ ଅଛି। ଆଉ ଆପଣଙ୍କ ରେଜିଷ୍ଟର କଲା ପରେ one by one ୱେବସାଇଟ୍ରେ ଆପଣ ମଲଡୋଭାର କମ୍ପାନୀକୁ ସର୍ଚ୍ଚ କରିବା ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି। ମଲଡୋଭାର କମ୍ପାନୀକୁ ସର୍ଚ୍ଚ କରନ୍ତୁ। ଏକ୍ଜାମ୍ପଲ୍, ଆପଣ ମାଛ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ମାଛ ଏକ୍ସପୋର୍ଟର ଅଛନ୍ତି, ତ ମଲଡୋଭାର ଏଇସବୁ ସାଇଟ୍ରେ ଖୋଜିବେ "the list of sea food importers in Moldova"। ଏମିତି ସର୍ଚ୍ଚ କଲା ପରେ ଯଦି ସି ଫୁଡ୍ ଇମ୍ପୋର୍ଟର୍ସ କମ୍ପାନୀ ସେଠି ଥାଆନ୍ତି, ସେମାନେ ସେମାନଙ୍କ ଲିଷ୍ଟ ଆପଣଙ୍କୁ ଦେଖାଦେବ। ତ ସେମାନଙ୍କ ଲିଷ୍ଟ ଦେଖିକି ତାଙ୍କ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇକି ତାଙ୍କ ପ୍ରଡ଼କ୍ଟ ଡିଟେଲ୍ସ ପଢ଼ିବେ, ଆବାଉଟ୍ ଅସ୍ ପଢ଼ିବେ, କଣ୍ଟାକ୍ଟ ଅସ୍କୁ ଯାଇକି ତାଙ୍କର ଇମେଲ୍ ID collect କରିନେବେ, ଇମେଲ୍ ତାଙ୍କୁ ପଠାଇ ପାରିବେ, ଆପଣ ପ୍ରୋଫାଇଲ୍ ପ୍ରକାର ପଠାଇବେ କିମ୍ବା ତାଙ୍କର ହ୍ୱାଟ୍ସଆପ୍ ନମ୍ବର ନେଇକି ହ୍ୱାଟ୍ସଆପ୍ ଦ୍ୱାରା ତାଙ୍କୁ କଣ୍ଟାକ୍ଟ କରିପାରିବେ। ଏଟା ବି ଆପଣ କରିପାରିବେ। ଠିକ୍ ଅଛି। ଆଉ ମଲଡୋଭାର ଯେତିକି ସବୁ ନ୍ୟୁଜ୍ ପେପର୍ସ ଦେଖେଇଦେଲି, ମଲଡୋଭାର ନ୍ୟୁଜ୍ ପେପରରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ମଲଡୋଭାର ନ୍ୟୁଜ୍ ପେପରରେ ଇଂଲିଶରେ ବି ଅଛି, ରସିଆନରେ ବି ଅଛି, ରୋମାନିଆନ ଭାଷାରେ ବି ଅଛି। ଯଦି ଆପଣଙ୍କ ପାଖରେ ଲାର୍ଜ ବଜେଟ୍ ଥାଏ, ତ ଏଇସବୁ ନ୍ୟୁଜ୍ ପେପରରେ, ଅନଲାଇନ୍ରେ, ଅଫଲାଇନ୍ରେ, ପ୍ରିଣ୍ଟ ମିଡ଼ିଆରେ, ଅନଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ଆଡ଼ଭର୍ଟାଇଜମେଣ୍ଟରେ ଲେଖିବେ କି ଆପଣ ଜଣେ ଇଣ୍ଡିଆନ୍ ଏକ୍ସପୋର୍ଟର ଅଛନ୍ତି, ଆପଣଙ୍କ ପ୍ରଡ଼କ୍ଟ ଏଇସବୁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରୁଛନ୍ତି, ଆପଣ ମ୍ୟାନୁଫ୍ୟାକ୍ଚରିଂ ବି କରୁଛନ୍ତି, ଏକ୍ସପୋର୍ଟ କରୁଛନ୍ତି, and you are looking for distributors in Moldova, you are looking for importers in Moldova। ଆପଣଙ୍କୁ ମଲଡୋଭାରେ ଡିଷ୍ଟ୍ରିବ୍ୟୁଟର୍ସ ଆପଣ ଚାହୁଁଛନ୍ତି, ଆବଶ୍ୟକ କରୁଛନ୍ତି ଏବଂ ଇମ୍ପୋର୍ଟର୍ସକୁ ଆବଶ୍ୟକ କରୁଛନ୍ତି। ଯଦି ଏମିତି ଲେଖିବେ ଆଉ ଫଟୋ ଦେବେ, କିଛି ଫଟୋ ଦେବେ, ଆପଣ କଣ୍ଟାକ୍ଟ ଡିଟେଲ୍ସ ରହିବ, ତ ସେ ମଲଡୋଭାର ଲୋକମାନେ, ମଲଡୋଭାର ଯେତିକି ଇଣ୍ଟରେଷ୍ଟେଡ୍ ଲୋକମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ମଲଡୋଭାର କମ୍ପାନୀ ମାନେ, ଡିଷ୍ଟ୍ରିବ୍ୟୁଟର୍ସ ମାନେ, ଇମ୍ପୋର୍ଟର୍ସ ମାନେ, ମ୍ୟାନୁଫ୍ୟାକ୍ଚରର୍ସ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଏନକ୍ୱାରିଜ୍ କରିବେ। ଏନକ୍ୱାରିଜ୍ କରିକି ଯାହା ସହିତ ଆପଣଙ୍କୁ ଠିକ୍ ଲାଗିଲା, ତା ସହିତ କଣ୍ଟ୍ରାକ୍ଟ ବନେଇକି ଆପଣ ତାକୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କ କମ୍ପାନୀ, ଆପଣଙ୍କ ପ୍ରଡ଼କ୍ଟସ୍ ବ୍ରାଣ୍ଡ ଥାଏ, ଭଲ ବ୍ରାଣ୍ଡ ଥାଏ, ତ ସେଠିକାର ଡିଷ୍ଟ୍ରିବ୍ୟୁଟର୍ସକୁ ଆପଏଣ୍ଟ କରିକି ଡିଷ୍ଟ୍ରିବ୍ୟୁଟର୍ସକୁ ଆପଣ ରେଗୁଲାରଲି ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିକି ଆପଣ ଭଲ ପଇସା କମେଇ ପାରିବେ। ଠିକ୍ ଅଛି। ଏଇଟା ସେକେଣ୍ଡ ଅପସନ୍ କହିଲି। ତାପରେ କ'ଣ କରିପାରିବେ? ମଲଡୋଭାରେ ଆପଣ ନିଜର ମାର୍କେଟିଂ ଟିମ୍ ପଠାଇ ପାରିବେ, marketing executive, marketing manager, export ମ୍ୟାନେଜରକୁ marketing କରିବା ପାଇଁ ପଠାଇ ପାରିବେ। ସେମାନେ ମଲଡୋଭାରେ ଯାଇକି ଚିସିନାଉ ରାଜଧାନୀରେ ବେଶୀ କରିକି ମାର୍କେଟିଂ କରିବେ। ଯଦି ତାଙ୍କୁ ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ଜଣାଥାଏ, କେମିତି ଏକ୍ସପୋର୍ଟ ମାର୍କେଟିଂ ହୁଏ, ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ହୁଏ ଜଣାଥାଏ, ସେମାନେ ମଲଡୋଭାରେ ମାର୍କେଟିଂ କରିବେ। ମାର୍କେଟିଂ କରିକି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେଲା ପରେ ଆପଣ ଇଜିଲି ଇଣ୍ଡିଆ ଟୁ ମଲଡୋଭାକୁ ଏକ୍ସପୋର୍ଟ କରିପାରିବେ। କିମ୍ବା ଯଦି ଆହୁରି ବି ଲାର୍ଜ ବଜେଟ୍ ଥାଏ, ତ ମଲଡୋଭାର ଚିସିନାଉ ସହରରେ, ମଲଡୋଭାର ରାଜଧାନୀ ଚିସିନାଉରେ ପୁରା ବର୍ଷ ଏକ୍ସପୋ ହୁଏ, ଏକ୍ଜିବିସନ୍ସ ହୁଏ। ଆପଣ ଏକ୍ଜିବିସନ୍କୁ ଯାଇକି ଷ୍ଟଲ୍ ନେଇକି ପାର୍ଟିସିପେଟ୍ କରନ୍ତୁ। ଆପଣ ପ୍ରଡ଼କ୍ଟକୁ ନେଇକି ପାର୍ଟିସିପେଟ୍ କଲେ ମଲଡୋଭାରୁ ଆପଣଙ୍କୁ ଏଜେଣ୍ଟ ମିଳିଯିବେ, ବାୟର୍ସ ମିଳିଯିବେ, ଇମ୍ପୋର୍ଟର୍ସ ମିଳିଯିବେ, ଡିଷ୍ଟ୍ରିବ୍ୟୁଟର୍ସ ମିଳିଯିବେ ଅର୍ ମ୍ୟାନୁଫ୍ୟାକ୍ଚରର୍ସ ମିଳିଯିବେ, ଯିଏକି ସେମାନେ ଆପଣଙ୍କ ପାଖରୁ ଇମ୍ପୋର୍ଟ କରିବେ, ପ୍ରଡ଼କ୍ଟ ଇମ୍ପୋର୍ଟ କରିବେ। ତ ଏଥିରେ ଗୋଟେ ଏକ୍ଜିବିସନ୍ରେ, ଗୋଟେ ଏକ୍ସପୋରେ ଆପଣଙ୍କୁ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ, କିନ୍ତୁ ଏଥିରେ ଫାଇଦା ମିଳିବ। ଆପଣ ଦୁଇ ଚାରିଟା ଏକ୍ସପୋ ଆଟେଣ୍ଡ କଲେ ଆପଣଙ୍କୁ 101% 5-10ଟା ଇମ୍ପୋର୍ଟର୍ସ ମିଳିଯିବେ। ଏଥିରେ କିନ୍ତୁ ପଇସା ଖର୍ଚ୍ଚ ହେବ, 15-20 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ ଇମ୍ପୋର୍ଟର୍ସ ମିଳିଯିବେ।
ତାପରେ ଆପଣ କ'ଣ କରିପାରିବେ? ଯଦି ଆପଣଙ୍କ ପାଖରେ ଲାର୍ଜ ବଜେଟ୍ ଅଛି, ତାହେଲେ ଆପଣ ମଲଡୋଭାରେ ନିଜର ମାର୍କେଟିଂ ଅଫିସ୍ ଖୋଲିପାରିବେ, ନିଜର ଦୋକାନ ଖୋଲିପାରିବେ। ଦୋକାନରେ ଇଣ୍ଡିଆର, ଓଡ଼ିଶାର ପ୍ରଡ଼କ୍ଟ ନେଇକି ସେଲ୍ କରିପାରିବେ ରିଟେଲରେ। ଆଉ ଡିଷ୍ଟ୍ରିବ୍ୟୁଟର୍ସକୁ ଆପଏଣ୍ଟ କରିକି ଆପଣ ୱେୟାର ହାଉସ୍ ନେବେ। ୱେୟାର ହାଉସ୍ରେ ଓଡ଼ିଶାର ପ୍ରଡ଼କ୍ଟ ନେଇକି ୱେୟାର ହାଉସ୍ରେ ରଖିବେ। ୱେୟାର ହାଉସ୍ରେ ପ୍ରଡ଼କ୍ଟ ରଖିକି ଆପଣ ଡିଷ୍ଟ୍ରିବ୍ୟୁଟର୍ସ ଆପଏଣ୍ଟ କରିକି ଅଲ୍ ଓଭର ମଲଡୋଭାରେ ଆପଣ ପ୍ରଡ଼କ୍ଟକୁ ଡେଲିଭରି କରିପାରିବେ, ଡିଷ୍ଟ୍ରିବ୍ୟୁଟ୍ କରିକି ସେଲ୍ କରିପାରିବେ। ଇଜିଲି ଆପଣ ବେଶୀ ମାତ୍ରାରେ ପ୍ରଡ଼କ୍ଟ ଇଣ୍ଡିଆରୁ ଇମ୍ପୋର୍ଟ କରିକି ସେଠି ସେଲ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଲାର୍ଜ ବଜେଟ୍ ଅଛି। ଆଉ ମଲଡୋଭାର ଲୋକଙ୍କୁ ଜବ୍ ଦେଇକି ସେଠିକାର ମାର୍କେଟିଂ, ସେମାନେ ମାର୍କେଟିଂ କରିକି ଆପଣଙ୍କୁ ଇଜିଲି ଏକ୍ସପୋର୍ଟ ଅର୍ଡ଼ର ଦେଲେ ଆପଣ ଓଡ଼ିଶା, ଇଣ୍ଡିଆରୁ ପ୍ରଡ଼କ୍ଟ ଇମ୍ପୋର୍ଟ କରିକି ଇଜିଲି ମଲଡୋଭାରେ ଆପଣ ସେଲ୍ କରିପାରିବେ। ଇମ୍ପୋର୍ଟ କରିକି ନିଜେ ସେଲ୍ କରିପାରିବେ ରିଟେଲରେ ଆଣ୍ଡ ହୋଲସେଲରେ। ତ ଡିଟେଲ୍ସରେ କହିଦେଲି। ତ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ ଫ୍ୟୁଚରରେ, ଯଦି ଆପଣ ମଲଡୋଭାରେ ନିଜର କମ୍ପାନୀ ରେଜିଷ୍ଟ୍ରେସନ କରିବା ପାଇଁ ଚାହାନ୍ତି, ନିଜର ଦୋକାନ ଖୋଲିବା ପାଇଁ ଚାହାନ୍ତି, ନିଜର ୱେୟାର ହାଉସ୍ ଖୋଲିବା ପାଇଁ ଚାହାନ୍ତି, ଯାହା କିଛି କରିବା ପାଇଁ ଚାହାନ୍ତି, ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ମଲଡୋଭାରେ ନିଜର ଦୋକାନ ଖୋଲିପାରିବେ, ନିଜର ବିଜନେସ୍ କରିପାରିବେ, ନିଜର ୱେୟାର ହାଉସ୍ ଖୋଲିପାରିବେ, ନିଜେ ଇମ୍ପୋର୍ଟ କରିପାରିବେ। ଯଦି ଆପଣ ଫ୍ୟୁଚରରେ କିଛି କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ଡିଟେଲ୍ସରେ କହିଦେଲି how to get export orders from Moldova, ମଲଡୋଭା ଦେଶରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ବହୁତ ସାରା ଅପସନ୍ସ କହିଦେଲି। ତ ଆପଣ ଏଇସବୁ ପ୍ରୋସିଜରକୁ ଫଲୋ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। କେଉଁଠି? ମଲଡୋଭାରୁ। ଠିକ୍ ଅଛି, ତ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା କଣ୍ଟ୍ରିଜ୍, ଯେସବୁ ଦେଶ ବାକି ଅଛି ୟୁରୋପରେ, ଅଲଗା ଅଲଗା ଦେଶର ଭିଡ଼ିଓଜ୍ ଆଣୁଛି। ତ ଭିଡ଼ିଓଜ୍ ଦେଖିକି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।